ଶ୍ରୋତାବନ୍ଧୁ ନମସ୍କାର। ମୁଁ ଡକ୍ଟର ଶିଶିର ଦାସ, ରେଡ଼ିଓ ସୁରଭିର ଅଧ୍ୟକ୍ଷ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ଅଭିନବ କାର୍ଯ୍ୟକ୍ରମକୁ। ବିଗତ 5 ବର୍ଷ ମଧ୍ୟରେ ରେଡ଼ିଓ ସୁରଭି ଶିକ୍ଷା, କୃଷିଠାରୁ ଆରମ୍ଭ କରି ଜୀବିକା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରିଆସୁଛି। ଆଜିଠାରୁ ସେହିପରି ଶିକ୍ଷା ଦୀକ୍ଷା କାର୍ଯ୍ୟକ୍ରମ ଅନ୍ତର୍ଗତ ଏକ ନୂଆ ଶିକ୍ଷା ଦିଗନ୍ତ ଉନ୍ମୋଚନ ହେଉଛି, ଯାହାର ନାଁ ଚାଲନ୍ତୁ ଜାଣିବା ଇତିହାସ ବା let's no history. ଏହି କାର୍ଯ୍ୟକ୍ରମ ଦ୍ୱାରା ଓଡ଼ିଶାର ମହାବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀ ଏବଂ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଥିବା ପ୍ରାର୍ଥୀମାନେ ବିଶେଷ ଉପକୃତ ହେବେ। ରେଡ଼ିଓ ସୁରଭିର ଏହି ଅଭିନବ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ପ୍ରଥମ ବୋଲି ଅଭିହିତ କରାଯାଇପାରେ। ଏହି ଐତିହାସିକ କାର୍ଯ୍ୟକ୍ରମର ସମସ୍ତ ପ୍ରଶ୍ନୋତ୍ତର ପ୍ରସ୍ତୁତ କରିଛନ୍ତି ଇତିହାସ ବିଭାଗର ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଓ ସହଯୋଗ କରିଛନ୍ତି ଶ୍ରୀମତୀ ନୀଳିମା ଦାସ। ଆସନ୍ତୁ ଶୁଣିବା ଇତିହାସ।
ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସଙ୍କର let's no history ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା CBCS ପାଠ୍ୟଖସଡ଼ା ସମ୍ବଳିତ ସଂକ୍ଷିପ୍ତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଉପସ୍ଥାପନାରେ ମୁଁ ନୀଳିମା ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି। ସଭ୍ୟତାର ଉନ୍ମେଷ ପାଇଁ ଯେଉଁ ସମୟ ଏକଦା ସମଗ୍ର ବିଶ୍ୱର ଦୃଷ୍ଟି ଆକର୍ଷଣ କରିପାରିଥିଲା ଏବଂ ଆଗାମୀ ସମୟ ପାଇଁ ବାର୍ତ୍ତାବହ ସାଜି ବହୁ ନୂତନ ତଥ୍ୟ ସମ୍ବଳିତ ସଂସ୍କୃତିର ପ୍ରବାହମାନ ଧାରାକୁ ନିରବଚ୍ଛିନ୍ନ ଭାବେ ବିତରଣ କରିଥିଲା, ସେହି କାଳଜୟୀ ସିନ୍ଧୁ ଉପତ୍ୟକାର ସଭ୍ୟତା ସମ୍ପର୍କରେ ଆଜିର ପ୍ରଶ୍ନୋତ୍ତର। ପ୍ରଶ୍ନ 1, କେଉଁମାନଙ୍କ ପ୍ରଚେଷ୍ଟାରେ ସିନ୍ଧୁ ସଭ୍ୟତା ଆବିଷ୍କୃତ ହୋଇଥିଲା? ଉତ୍ତର, ସାର୍ ଜନ୍ ମାର୍ଶାଲ, ଦୟାରାମ ସାହାଣୀ ଏବଂ ରାଖାଲ ଦାସ ବାନାର୍ଜୀଙ୍କର ପ୍ରଚେଷ୍ଟାରେ। ପ୍ରଶ୍ନ 2, ସିନ୍ଧୁ ସଭ୍ୟତାର ଆବିଷ୍କାର କେବେ ହୋଇଥିଲା? ଉତ୍ତର, 1922ରୁ 23 ମସିହା ମଧ୍ୟରେ। ପ୍ରଶ୍ନ 3, ହରପ୍ପା କେଉଁଠାରେ ଅବସ୍ଥିତ? ଉତ୍ତର, ପଞ୍ଜାବ ପ୍ରଦେଶର ମଣ୍ଟେଗୋମେରି ଜିଲ୍ଲାର ଇରାବତୀ ନଦୀ କୂଳରେ, ବର୍ତ୍ତମାନର ପାକିସ୍ତାନ ରାଷ୍ଟ୍ରରେ। ପ୍ରଶ୍ନ 4, ମହେଞ୍ଜୋଦାରୋ କେଉଁଠାରେ ଅବସ୍ଥିତ? ଉତ୍ତର, ସିନ୍ଧୁ ପ୍ରଦେଶର ଲାରକାନା ଜିଲ୍ଲାର ସିନ୍ଧୁ ନଦୀ କୂଳରେ, ବର୍ତ୍ତମାନର ପାକିସ୍ତାନ ରାଷ୍ଟ୍ରରେ। ପ୍ରଶ୍ନ 5, ହରପ୍ପା ସଭ୍ୟତାର ବୈଶିଷ୍ଟ୍ୟ କ'ଣ? ଉତ୍ତର, ଆଧୁନିକ ନଗର ସଭ୍ୟତାର ବିକାଶ। ପ୍ରଶ୍ନ 6, ହରପ୍ପା ସଭ୍ୟତା କେବେ ବିକଶିତ ହୋଇଥିଲା? ଉତ୍ତର, ଖ୍ରୀଷ୍ଟପୂର୍ବ 3000ରେ। ପ୍ରଶ୍ନ 7, ହରପ୍ପା ଓ ମହେଞ୍ଜୋଦାରୋ କେବେଠାରୁ ପାକିସ୍ତାନରେ ଅନ୍ତର୍ଭୁକ୍ତ ହୋଇଥିଲା? ଉତ୍ତର, 1947 ମସିହାଠାରୁ। ପ୍ରଶ୍ନ 8, ମହେଞ୍ଜୋଦାରୋ ଶବ୍ଦର ଅର୍ଥ କ'ଣ? ଉତ୍ତର, ମୃତ ନଗର। ପ୍ରଶ୍ନ 9, ହରପ୍ପା ଓ ମହେଞ୍ଜୋଦାରୋର ଖନନରୁ କେତେ ଗୋଟି ସ୍ତର ଆବିଷ୍କୃତ ହୋଇଅଛି? ଉତ୍ତର, 9 ଗୋଟି ସ୍ତର। ପ୍ରଶ୍ନ 10, ଭାରତର କେଉଁ ଅଞ୍ଚଳରେ ସିନ୍ଧୁ ସଭ୍ୟତାର ଅବସ୍ଥିତି ବିଷୟରେ ପ୍ରାମାଣିକ ତଥ୍ୟ ମିଳିଛି? ଉତ୍ତର, ରାଜସ୍ଥାନ, ଗୁଜୁରାଟ, ହରିୟାଣା, ପଞ୍ଜାବ ଓ ଜାମ୍ମୁ କାଶ୍ମୀର ଅଞ୍ଚଳରେ। ପ୍ରଶ୍ନ 11, ହରପ୍ପା ସଭ୍ୟତାକୁ ସିନ୍ଧୁ ଉପତ୍ୟକା ସଭ୍ୟତା କାହିଁକି କୁହାଯାଏ? ଉତ୍ତର, ସିନ୍ଧୁ ସଭ୍ୟତା ପ୍ରାଥମିକ ପର୍ଯ୍ୟାୟରେ ସିନ୍ଧୁ ଉପତ୍ୟକାରୁ ଆବିଷ୍କୃତ ହୋଇଥିବାରୁ। ପ୍ରଶ୍ନ 12, ସିନ୍ଧୁ ସଭ୍ୟତାର ବିସ୍ତୃତି ଲେଖ। ଉତ୍ତର, ସିନ୍ଧୁ ସଭ୍ୟତାର ବିସ୍ତୃତି ପଶ୍ଚିମରେ ପାକିସ୍ତାନର ସୁତକାଜେନ୍ଦୋର, ପୂର୍ବରେ ଉତ୍ତରପ୍ରଦେଶର ଆଲମଗିରିପୁର, ଉତ୍ତରରେ ଜାମ୍ମୁ ଅଞ୍ଚଳର ମଣ୍ଡା ଅଞ୍ଚଳ, ଦକ୍ଷିଣରେ ଗୁଜୁରାଟର ନର୍ମଦା ନଦୀର ମୁହାଣ ପର୍ଯ୍ୟନ୍ତ। ପ୍ରଶ୍ନ 13, ପାକିସ୍ତାନର କେଉଁ କେଉଁ ଅଞ୍ଚଳରେ ହରପ୍ପା ସଭ୍ୟତା ବିକାଶ ଲାଭ କରିଥିଲା? ଉତ୍ତର, ମହେଞ୍ଜୋଦାରୋ, ହରପ୍ପା, ଅମ୍ରି, କୋଟିଡିଜି, ଚାହ୍ନୁଦାରୋ, ଗୁମଲା ଓ ସୁତକାଜେନଦୋର। ପ୍ରଶ୍ନ 14। ଭାରତବର୍ଷର କେଉଁ କେଉଁ ସ୍ଥାନରେ ସିନ୍ଧୁ ସଭ୍ୟତାର ଅବଶେଷାଂଶ ଆବିଷ୍କୃତ ହୋଇଅଛି? ଉତ୍ତର, ରାଜସ୍ଥାନରେ ଗଙ୍ଗାନଗର ଜିଲ୍ଲା ଅନ୍ତର୍ଗତ କାଲିବଙ୍ଗାନ, ଗୁଜୁରାଟର ଲୋଥାଲ, ସୁରକୋଟଡ଼ା, ରୋଜଡ଼ି, ଦେସଲପୁର, ଉତ୍ତରପ୍ରଦେଶର ଆଲମଗିରିପୁର, ଜାମ୍ମୁ ଅଞ୍ଚଳର ମଣ୍ଡା, ପଞ୍ଜାବର ରୂପାର, ହରିୟାଣାର ବନାବଳୀ, ରାଖିଗଡ଼ି, ମିତାଥଲ ଭଗବାନପୁର, ବଡ଼ଗାଁଓ ଓ ମାନପୁର ଓ ବାଲୁ ଇତ୍ୟାଦି। ପ୍ରଶ୍ନ 15। ଐତିହାସିକ ତଥ୍ୟ ଅନୁଯାୟୀ କେବେ ହରପ୍ପାର ପୂର୍ଣ୍ଣ ବିକାଶ ହୋଇଥିଲା ବୋଲି ଜଣାଯାଏ? ଉତ୍ତର, ସାର୍ ଜନ୍ ମାର୍ଶାଲଙ୍କ ମତରେ ଖ୍ରୀଷ୍ଟପୂର୍ବ 3250ରୁ 2750 ମଧ୍ୟରେ। ପ୍ରଶ୍ନ 16। ଏସନୋମା ଠାରେ ଆବିଷ୍କୃତ ମୋହରର ସମୟକାଳ କେତେ ବୋଲି ଜଣାଯାଏ? ଉତ୍ତର, ଖ୍ରୀଷ୍ଟପୂର୍ବ 2600ରୁ 2500 ମଧ୍ୟରେ। ପ୍ରଶ୍ନ 17। ଉର୍ର ସମାଧିପୀଠରୁ ମିଳିଥିବା ମୋହରର ସମୟକାଳ କେତେ ବୋଲି ଜଣାଯାଏ? ଉତ୍ତର, ଖ୍ରୀଷ୍ଟପୂର୍ବ 2150ର ବୋଲି ଜଣାଯାଏ। ପ୍ରଶ୍ନ 18। ଡକ୍ଟର ଫ୍ରାଙ୍କଫୋର୍ଟ ସିନ୍ଧୁ ସଭ୍ୟତା ସମ୍ବନ୍ଧୀୟ କେଉଁ ତଥ୍ୟ ଆବିଷ୍କାର କରିଥିଲେ? ଉତ୍ତର, ତେଲ୍ ଆସାମର ଅଞ୍ଚଳରୁ ସିନ୍ଧୁ ଉପତ୍ୟକାର ବିଭିନ୍ନ ପଶୁଙ୍କର ଚିତ୍ର ସମ୍ବଳିତ ମୋହର ତଥା ମୃନ୍ମୟ ପାତ୍ର। ପ୍ରଶ୍ନ 19। ଡକ୍ଟର ଫ୍ରାଙ୍କଫୋର୍ଟଙ୍କ ଦ୍ୱାରା ତେଲ୍ ଆସାମର ଅଞ୍ଚଳରୁ ଆବିଷ୍କୃତ ମୃନ୍ମୟ ପାତ୍ରର ସମୟସୀମା କେବେ ଥିଲା? ଉତ୍ତର, ଖ୍ରୀଷ୍ଟପୂର୍ବ 2400 ବେଳର। ପ୍ରଶ୍ନ 20। କିସ୍ ଓ ସୁସ୍ର ଐତିହାସିକ ଗୁରୁତ୍ୱ କ'ଣ? ଉତ୍ତର, କିସ୍ ଓ ସୁସ୍ ଠାରେ ସିନ୍ଧୁ ସଭ୍ୟତାର ଅବଶେଷାଂଶ ମିଳିଥାଏ। ଆଜି ପାଇଁ ଏତିକି। ପୁଣି ଆସିବି ଆସନ୍ତା ଅଧ୍ୟାୟରେ। ନମସ୍କାର।